ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଏବେକାର ସମୟ ହେଇଗଲାଣି 9ଟା, 9:30 ହେଇଗଲାଣି। ଆଉ ଆମେମାନେ ଉଠି ଉଠି ଦାନ୍ତ ଫାନ୍ତ ଘଷି ରେଡ଼ି ହେଇଗଲୁଣୁ। ତ ଏଠି ସମସ୍ତେ ଖାଲି ବୁଲାବୁଲି କରୁଛନ୍ତି। ତ ଚାଲନ୍ତୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ଆଜି ସୋମବାର ଯେହେତୁ ସାଦା ଫାଦା ଖାଇବାର ଅଛି। ମୁଁ ତ ସାଦା ଖାଇବି, ବଟ୍ ସମସ୍ତଙ୍କ ପାଇଁ କିଛି ନା କିଛି ହେବ। ଆଉ ଆମେ ନେଇକି ଜଲ୍ଦି ଗାଧେଇ ପାଧେଇ ବାହାରିଛୁ ମାର୍କେଟ ଯିବା ପାଇଁକି। ତ ଚାଲନ୍ତୁ ଦେଖିବା ସମସ୍ତେ ଘରେ କ'ଣ କରୁଛନ୍ତି। ତ ଚଲୋ, let's go. ତ ଖାଇ ପିଇ ଆମେ ସେ ରେଡ଼ି ହେଇସାରିଲୁଣି, ତ ବାହାରୁ ଯିବା ପାଇଁ ମାର୍କେଟ। ତ ସମସ୍ତେ ଏଠି ରେଡ଼ି ହେଇ ଭୁବନ ହେରିକା ଆସିଗଲେଣି ସମସ୍ତେ।
ମାଇଁ ଛିଡ଼ା ହେଲାଣି, ବଡ଼ ବୋବା ରାସ୍ତା।
ଏବେ ଆସି ଘରେ ପହଞ୍ଚି ସାରିଲୁଣି। ମାର୍କେଟ ଯାଇଥିଲି, ତ ମୁଁ ଆପଣମାନଙ୍କୁ ଦେଖେଇଲି ଛୋଟ ଛୋଟ ଜିନିଷ। ଜଷ୍ଟ ପଶିଥିଲୁ ଏମିତି ଓନି ପ୍ୟାଣ୍ଟ ଦୋକାନ, ତ ନେଇ ପଳେଇ ଆସିଲୁ। କ'ଣ କ'ଣ ଆଣିଛି ମୁଁ ଦେଖେଇବି, ଲାଷ୍ଟକୁ ପ୍ୟାକିଂ କରିବି ତ ଦେଖେଇବି। ତ ଚାଲନ୍ତୁ ଦେଖିବା ଖାଇବା, କ'ଣ ଖାଇବା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଆଜି ଖାଇବାରେ ଅଛି ଭାତ, ଡାଲମା, ଆମ୍ବ, ପାମ୍ପଡ଼। ମୋର ବାସ୍ ସେତିକି ଆଜି, ଯେହେତୁ ସୋମବାର। ଆଉ ସମସ୍ତେ ତାଙ୍କର ଭେରାଇଟି ପ୍ରକାର ଭଜା ଫଜା ଖାଉଛନ୍ତି। ୟେସ୍। ଆଉ ମାଇଁ ତାଙ୍କ ଭାତ ବାଢ଼ୁଛନ୍ତି, ମମିର ଖାଇବା ଚାଲିଛି। ଏବେ ଆମର ମକା ଖାଇବା ଚାଲିଛି, ସମସ୍ତେ ମକା ଖାଉଛନ୍ତି। ସାନ ମାଇଁ ବସି ଏଠି ଚାଲିଛି, ସମସ୍ତେ ଦେଖୁଛନ୍ତି। ଆଉ ଜଣେ ଏଠି ଖାଉଛି। ତ ମୁଁ ଏବେ ବାହାରିଲି ଯିବା ପାଇଁ ଟିକେ ମାର୍କେଟ, ଆଉ ଟିକେ ଯେଉଁ ଗିଫ୍ଟ ପ୍ୟାକିଂ ଫ୍ୟାକିଂ କରିବାର ଥିଲା, ତ କରିକି ଆଣିବା। ଆଉ ଆଣିଲା ପରେ ପ୍ୟାକିଂ ଆମ ମାନେ ଲଗେଜ୍ ପ୍ୟାକିଂ କରିବା। ଆଉ କରିସାରିଲା ପରେ ପୁଣି କାଲି ସକାଳୁ ସକାଳୁ ଯେଉଁ ମାନେ ବାହାରିବାକୁ ପଡ଼ିବ ନା। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କୁଆଡ଼େ ଯାଉଛି ମୁଁ ବି ଦେଖେଇବି। ମୁଁ ଜଣଙ୍କ ସହିତ ଦେଖା କରିବାର ବି ଅଛି, ତ ମୁଁ ତାଙ୍କୁ ଦେଖେଇବି। ଠିକ୍ ଅଛି। ତ ଏବେ ଆସି ପହଞ୍ଚିଗଲିଣି ଘରେ। ଛୋଟ ମୋଟ ଟିକେ ଟିକେ ଯାହା ଟିକେ ବାକି ଥିଲା କିଣାକିଣି, ତ କରିଦେଇକି ଆସିଲି। ମମି ରେଡ଼ି ହେଇକିନା ବସି ଯିବ ବୋଲି ଗୋଟେ ଜାଗାକୁ। ବୁବୁନନା ମୋତେ ଚଳେଇଲା, ତେଣୁ ସେ ଭକୁଆ ହେଇଯାଇଛି, ବସିଛି। ତ ଦେଖାଯାଉ, ସେ ଆସିଲେ ପୁଣି ତାକୁ ନେଇକି ଯିବ। ଏବେ ଜଷ୍ଟ 8ଟା ହିଁ ବାଜିଛି। କାହିଁକିନା ଯାହା କାମ ଅଛି ଆଜି ହିଁ ସାରିବା ପାଇଁ ପଡ଼ିବ ନା, କାହିଁକିନା କାଲି ଭୋରୁ ଭୋରୁ ହିଁ ବାହାରିଯିବୁ। ଆଉ ଯାହା ବି କାମ ଅଛି ସାରିବା ପାଇଁକି ପଡ଼ିବ। ତ ଠିକ୍ ଅଛି, ଯିବା ଏବେ କରିବା ଡିନର୍। ଭୋକ କଲାଣି, କରିବା ଖାଇବା। ଖାଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଡ୍ରେସ୍ ପତ୍ର ସବୁ ଆଇରନ୍ ବି ଦେବାର ଅଛି। ତ ଏବେ ଖାଇବା ପିଇବା ସରିଗଲାଣି ଆଉ ଆସିଗଲୁଣି ଶୋଇବା ପାଇଁକି। ଆଉ ପ୍ୟାକିଂ ଫ୍ୟାକିଂ ବି ଚାଲିଛି। ମୋ ଡ୍ରେସ୍ ପତ୍ର ସବୁ ମୁଁ ରେଡ଼ି କରିସାରିଲିଣି ଅଲରେଡ଼ି, ଖାଲି ମାନେ ବ୍ୟାଗ୍ରେ ପଶିକିନା ଫିଲ୍ଅପ୍ ହେବ। ତ ମୁଁ ଆପଣମାନଙ୍କୁ ଦେଖିବି କେତେଟା କ'ଣ ବ୍ୟାଗ୍ ସବୁ ଯିବ। ବହୁତ ଗୁଡ଼ା ଯିବ, କାହିଁକିନା ବହୁତ ଗୁଡ଼ା ଲୋକ ଯିବେ ସମସ୍ତେ। ତ ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ୍, ସମସ୍ତେ ଗୋଟେ ଗୋଟେ ଲଗେଜ୍, ତ ବଡ଼ ବଡ଼ ବ୍ୟାଗ୍ ଗୁଡ଼ା ବି ଯିବ। ତ ପ୍ୟାକିଂ ଫ୍ୟାକିଂ ଏଇଟା ସବୁ। ତ ଏବେ ସବୁ ପ୍ୟାକିଂ ହେଇଗଲା। ଦୋନୋ ବ୍ୟାଗ୍, ଏଇ ଦୁଇଟା ଆମର, ଏଇଟା ଭୁବନର ବି ଅଧା ଅଛି। ତ ଆହୁରି ସବୁ ଏତେ ଗୁଡ଼ା ପଡ଼ିଛି, ସେ ସବୁ ପଶିବ। ବ୍ୟାଗ୍ ଅଲରେଡ଼ି ଫାଟିଗଲାଣି। ଆସିଲା ବେଳକୁ ଜିନିଷ ଆସେ, କିନ୍ତୁ ଗଲାବେଳକୁ ସେଇ ଜିନିଷ ଯାଏ, ବଟ୍ ବ୍ୟାଗ୍ ଓଲଟି ଯାଏ। କ'ଣ ହୁଏ କେଜାଣି, ଜଣା ନାହିଁ। ଫିର୍ ବି ତ ଟାଇଟ୍ ଟୁଇଟ୍ କରି ଫୁଟେଇ ଫାଟେଇକିନା ବନ୍ଦ କରିଦେଇଛି। ଦେଖିବା, ପୁଣି କାଲି ତ ଗଲେ ଖୋଲା ହେବ। ତ ଆହୁରି ସେପଟେ ଆହୁରି ସମସ୍ତଙ୍କର ଅଛି, ଗଲାବେଳକୁ ଦେଖେଇବି। ତ ଚାଲନ୍ତୁ ଏବେ ଶୋଇବା, ନିଦ ଲାଗିଲାଣି।
ଫାୟାରିଂ ହବ, ସେ ଯାଇ ପଡ଼ିବ 20 କିଲୋମିଟର, 30 କିଲୋମିଟର।
ତ ରିଙ୍କୁ ଅଲରେଡ଼ି ଆସି ପହଞ୍ଚି ସାରିଲାଣି ବାଲେଶ୍ୱରରେ। ରାଉରକେଲାଠୁ ବାଲେଶ୍ୱର ସେମାନେ ପଳେଇ ଆସିଛନ୍ତି। ଆଉ ଏବେ ଯାଉଛନ୍ତି ମାନେ ବୁଲିବା ପାଇଁକି ଚାନ୍ଦିପୁର, ବାଲେଶ୍ୱର ଚାନ୍ଦିପୁର। ତ ସେ ଟୋଟାଲି ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁ ଯାକ ମୁଁ କ୍ଲିପ୍ ଇଏ କରିଦେଇଛି। ଯେହେତୁ ସେ କିଛି ଏଇଠି କହିନାହିଁ, because ସମସ୍ତେ ଏଠି ମାନେ କାରରେ ଯିଏ ନେଇକି ଯାଉଛନ୍ତି, ଆଗ ଦୁଇ ଜଣ ଯେଉଁ ବସିଛନ୍ତି ନନାମାନେ, ତେଣୁ ସେ ଭଲସେ କିଛି କହିପାରିଲାନି। ଆଉ ନାନୀ ବି ସାଙ୍ଗରେ ଯାଉଛି। ତ ସେମାନେ ଯାଇଛନ୍ତି ସବୁ ବୁଲାବୁଲି କରିବା ପାଇଁକି। ତ ଦେଖିବା ସେ କୁଆଡ଼େ କୁଆଡ଼େ ଯାଉଛନ୍ତି। ତ ଟୋଟାଲି କ୍ଲିପ୍ସ ମୁଁ ଏଠି ଅପଲୋଡ଼ କରିବି।
ତାପରେ ଏଇଟା ହଉଛି, ଏଇଟା ମିସାଇଲ। ଆ ଭିତରକୁ ମୁଁ ଯାଇଛି, କିନ୍ତୁ ମିସାଇଲ ଟେଷ୍ଟିଂ ଦେଖିନି, କାହିଁକିନା ଏଇଟା ଆମ ସାଙ୍ଗରେ ସମ୍ପର୍କ ନାହିଁ ନା। ଏଠି ବଡ଼ ବଡ଼ ମିସାଇଲ ଗୁଡ଼ା ଛଡ଼ା ହୁଏ। ଏଠୁ ଛଡ଼ା ହୁଏନି, ସେ ଛାଡ଼ିବେ ଯାଇ ସେଠି। ତାଙ୍କ ଅଫିସଟା ଏଇଟା।
ନାଇଁ, ଏଇଠି।
ଛୋଟିଆ ମୋଟିଆ ଗୁଡ଼ା, ହଁ, ଛୋଟିଆ ମୋଟିଆ ଗୁଡ଼ା ଏଇଠି କରନ୍ତି। ସେ ଅବଦୁଲ କଲାମ ଆଇଲାଣ୍ଡ ଏଠୁ 50 କିଲୋମିଟର, ସେଇଠି ଯାଇ ଛାଡ଼ନ୍ତି। ତାଙ୍କର ବେଳେ ଛାଡ଼ିଦିଏ, ବେଳେ ବେଳେ ପଇସା ମାଗିବ, କହିବ ଡିଫେନ୍ସ ବାଲା ସାଙ୍ଗରେ କିଛି ସମ୍ପର୍କ ନାହିଁ ବୋଲି କହିବ।
କହିବ ଇଆଡ଼େ କି ତ ସମ୍ପର୍କ ନାହିଁ।
ଆଇଲା। ଫଟୋ ଆଉ ଦୋକାନ ବଜାର ପଡ଼େ, ଏବେ ଆଉ ନାହିଁ ଦୋକାନ।
ଶୀତ ଦିନିଆ ବେଶୀ, ବର୍ଷା ଦିନ ବର୍ଷା।
ତ ଚାଲନ୍ତୁ ଅବି ଶୋଇବା, ପ୍ରବଳ ଜୋର ନିଦ ଲାଗିଲାଣି। ପୁଣି କାଲି ସକାଳୁ ଭୋର ମାନେ 5ଟା 5:30 ରେଡ଼ି ହେଇକିନା ଆମକୁ ଯିବା ପାଇଁ ପଡ଼ିବ ବସ୍ ଷ୍ଟାଣ୍ଡ। ସେଇଠୁ ବସ୍ ଧରିକିନା ଯିବା ପାଇଁ ପଡ଼ିବ ବାଲେଶ୍ୱର। ସୋ କାଲିର ଜର୍ଣ୍ଣି ବି ବହୁତ ବଢ଼ିଆ ରହିବ। ତ ସେଠି ପହଞ୍ଚିଲା ପରେ ମୁଁ ସବୁ ଜିନିଷ ଦେଖେଇବି ଆପଣମାନଙ୍କୁ, ବ୍ରତ ଘରର ଆୟୋଜନ କେମିତି କ'ଣ ହେଇଛି। ତ ସେଥିପାଇଁ ଦେଖିବା ପାଇଁ କି ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକିନା। ତ ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ସକାଳୁ। ତ ରହୁଛି, ଗୁଡ୍ ନାଇଟ୍, ନମସ୍କାର।